ତେବେ ଜୟ ଜଗନ୍ନାଥ, ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆମର ଏଣ୍ଟାୟାର ସିଦ୍ଧାର୍ଥ FM ପରିବାର ତରଫରୁ। ଆଣ୍ଡ ବିଶ୍ୱାସ କରନ୍ତୁ, ମୋର ନବବର୍ଷ ବହୁତ ସ୍ପେଶାଲ ହେଇଯାଇଛି, ଆପଣଙ୍କର ବି ସ୍ପେଶାଲ ହେବାକୁ ଯାଉଛି, କାରଣ ଆମେ ଆମ ଗହଣରେ ପାଇଛୁ ଆମ ସମସ୍ତଙ୍କର ଭେରି ଫେଭରେଟ୍, ଅତି ପରିଚିତା, ଆମ ସମସ୍ତଙ୍କର ଫେଭରେଟ୍ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ, ସିଏ ବି ନୂଆ ବର୍ଷର ପ୍ରଥମ ଦିନରେ। ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ହ୍ୟାପି ନ୍ୟୁ ଇୟର୍।
ନୂତନ ବର୍ଷର ତମକୁ ବି ବହୁତ ବହୁତ ଅଭିନନ୍ଦନ। ମୋର ସମସ୍ତ ଓଡ଼ିଶାବାସୀ ଭାଇ ଭଉଣୀମାନଙ୍କୁ ନୂଆ ବର୍ଷର ଅନେକ ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ। ତେବେ ମୁଁ ଡିସାଇଡ଼୍ କରିଥିଲି ଏଇ ବର୍ଷ ଯେବେ ଆପଣଙ୍କ ସହିତ ପ୍ରଥମେ ଦେଖାହେବ, ଆଗେ ପ୍ରଥମ କ୍ୱେଶ୍ଚନଟା ପଚାରିବି। ମ୍ୟାମ୍, ଏଇ ବର୍ଷ ଗୋଟେ ନୂଆ ପରିଚୟ ଆପଣ ପାଇଛନ୍ତି, ସେଟା ହେଉଛି ଶାଶୁ ହେବାର ପରିଚୟ। ଏଇ ବର୍ଷ ସିଦ୍ଧାର୍ଥଜୀ, ତମନ୍ନାଜୀଙ୍କର ବାହାଘର ହେଇଛି। ଡେଫିନେଟଲି ଆପଣଙ୍କ ପାଇଁ ତ ସେଇଟା ସ୍ପେଶାଲ ମୋମେଣ୍ଟ ଥିବ। ଶାଶୁ ହେଇକି ମ୍ୟାଡ଼ାମ୍ କେମିତି ଲାଗିଥିଲା 2024ରେ, ପ୍ଲିଜ୍ ଟିକେ ଜଣାନ୍ତୁ।
ସତ କହିବି, ପ୍ରଥମେ ତ ଟିକେ ଟିକେ ଡର ଲାଗୁଥିଲା, କାହିଁକିନା ଗୋଟେ ନୂଆ ଝିଅଟେ ମୋ ଘରେ ଆସିବ, ମୋ ଘରେ ସେ ଆଡ଼ଜଷ୍ଟ ହେଇପାରିବ କି ନାହିଁ, କେତେ ଦୂର ସେ, ମାନେ ମୁଁ ତାକୁ କେତେ ଦୂର ତାକୁ ଠିକ୍ରେ ରଖିପାରିବି, ଏସବୁ ଜିନିଷ ଗୁଡ଼ା ଯେତେବେଳେ ମୁଣ୍ଡରେ ବସେ ନା, ଟିକେ ଡର ଲାଗେ। କିନ୍ତୁ ସିଏ ଆସିଲା ପରେ ମୁଁ କେତେବେଳେ ଫିଲ୍ କରିପାରିଲିନି କି ମୋ ଘରେ ଗୋଟେ ନୂଆ ବୋହୂଟେ ଆସିଛି। ଯେମିତି ମୋର, ଯେମିତି ସିଦ୍ଧାର୍ଥ, ସାର୍ଥକ ଦୁଇଟା ପୁଅ, ସିଏ ବି ମୋର ଗୋଟେ ଝିଅ। ଆଉ ସେ ଦୁଇ ଜଣଙ୍କଠୁ ବି ଇଏ ମୋର ଆହୁରି ଗେହ୍ଲା। ମାନେ ଗୋଟେ ଝିଅ ଆଉ ଗୋଟେ ମା ଭିତରେ ଯେଉଁ ସମ୍ପର୍କ ଥାଏ, ସେ ଯେଉଁ ଯେମିତି କାନରେ ଟିକେ କଥାବାର୍ତ୍ତା କି କୌଣସି ପ୍ରୋବ୍ଲେମ୍ ହେଲେ, ମାରେ ଏଇଟା କେମିତି କ'ଣ କରିବା, କି ସିଏ ମୋତେ ଯେ ମମି ଏଇଟା କେମିତି ହେବ, ଏଇ ଜିନିଷ ଗୁଡ଼ା ତାର ମୋର ଏତେ କ୍ଲୋଜଲି ଆମେ କଥା ହଉ, ମୁଁ କେବେ ଫିଲ୍ କଲିନି କି ମୋ ଘରେ ଗୋଟେ ବୋହୂ ଅଛି। ମୁଁ ସବୁବେଳେ ଫିଲ୍ କରେ ମୋର ଗୋଟେ ଝିଅଟେ, ଯେଉଁଟା ମୁଁ ମୋର କେବେ ନଥିଲା, ମୁଁ ସବୁବେଳେ ମିସ୍ କରୁଥିଲି, ସେଇଟା 2024ରେ ମୁଁ ମୋର ଝିଅଟାକୁ ପାଇଗଲି।
ଆମେ ଅନେକ ସମୟରେ ବି ଦେଖିବାକୁ ପାଇଛୁ, ଆପଣଙ୍କର ଇନଷ୍ଟାଗ୍ରାମ ଆଇଡ଼ିରେ ହଉ କିମ୍ବା ତମନ୍ନାଜୀଙ୍କର ହଉ, ପ୍ରତିଟି ପର୍ବକୁ କେତେ ସୁନ୍ଦର ଭାବରେ ଆପଣ ପରିବାର ସହିତ ମିଶିକି ସେଲିବ୍ରେଟ୍ କରନ୍ତି। କେତେ ଖୁସି ଲାଗେ ଯେତେବେଳେ ଆପଣଙ୍କର ଯେ ଫ୍ୟାନ୍ସ ଅଛନ୍ତି, ଦର୍ଶକ ଅଛନ୍ତି, ସେମାନଙ୍କ ପାଖରୁ ବହୁତ ସୁନ୍ଦର ବାର୍ତ୍ତା ମିଳେ ଶାଶୁ ବୋହୂଙ୍କର ଯୋଡ଼ିକୁ ଦେଖିକି।
ଡେଫିନେଟଲି, କାହିଁକିନା ତା ଆସିବା ପୂର୍ବରୁ ଯେତେ ବି ଯାହା ମୁଁ କରେ, ମୋତେ ଲାଗେନି ମୁଁ କିଛି ବେଶୀ ଖୁସି ହେଇପାରେନି। କାହିଁକି ଗୋଟେ ଘରର ସୌନ୍ଦର୍ଯ୍ୟ ହେଲା ଗୋଟେ ଝିଅ। ଝିଅମାନେ ହିଁ ସବୁ ଫେଷ୍ଟିଭାଲକୁ ବହୁତ ସୁନ୍ଦର ଭାବରେ ସେମାନେ ମନାନ୍ତି। ଯେହେତୁ ଝିଅଟେ ନଥିଲା, ପ୍ରଭୁ ଦେଇନଥିଲେ, ସିଏ ଆସିଲା ପରେ ମୋତେ ଲାଗିଲା ମୋ ଝିଅ, ମୋ ତାର ମୋର ସୁନ୍ଦର ଭାବରେ ଏଇ ଜିନିଷଟି ଗୋଟେ ଫେଷ୍ଟିଭାଲ ମନେଇବା, ସେ ଦିୱାଲି ହଉ, ହୋଲି ହଉ, ଦୁଇ ଜଣ ଯେତେବେଳେ ସାଙ୍ଗ ହେଇକି ମିଶିଯାଉ, ସେଇଟା ଆଉ ଟିକେ ଚାରଚାନ୍ଦ ଲାଗିଯାଏ।
ସେଇଟା ତ ଆମେ ଡେଫିନେଟଲି ମ୍ୟାମ୍ ଦେଖୁଛୁ, ଚାର ଚାନ୍ଦ ହିଁ ଲାଗିଯାଉଛି ଏତେ ସୁନ୍ଦର ଭାବରେ ଭିଡ଼ିଓ ଗୁଡ଼ିକ ପୋଷ୍ଟ ହେଲା ପରେ। ଆଉ ବର୍ତ୍ତମାନ ମ୍ୟାମ୍ ଜାଣିବାକୁ ଚାହିଁବି, ଶାଶୁ ହେଲା ପରେ ଗୋଟେ ଡେଫିନେଟଲି ଗୋଟେ ବହୁତ ରେସ୍ପନ୍ସିବିଲିଟି, ଦାୟିତ୍ୱ ଆଉ ଟିକେ ଆସିଥିବ। ତ ଆପଣଙ୍କର କର୍ମକ୍ଷେତ୍ର, ଆପଣଙ୍କର ସଙ୍ଗୀତ, ସେଥିରେ କିଛି ବାଧାବିଘ୍ନ ଆସିଛି କି? ମାନେ ଟିକେ ସମୟ ଦେଇପାରିନାହାନ୍ତି ବେଶୀ ସଙ୍ଗୀତକୁ, କାହିଁକିନା ଶାଶୁ ହେଲା ପରେ ଟିକେ ବେଶୀ ରେସ୍ପନ୍ସିବିଲିଟି, ଦାୟିତ୍ୱ ଆସିଯାଇଛି, ସେମିତି କିଛି ହେଇଛି?
କେବେ ବି ନୁହେଁ, କାହିଁକିନା ସିଏ ମୋତେ ଫୋର୍ସ କରେ, ମମି ଜି आप जाइए, आप आपका काम कीजिए, आप ଡବିଂ कीजिए। ତ ମୋତେ ଆଉ ଟିକେ, ମାନେ ମୁଁ ମୋ କ୍ଷେତ୍ରରେ ଆଗେଇବା ପାଇଁ ମୋତେ ଆଉ ଟିକେ ସୁଯୋଗ ମିଳିଗଲା। ଯେ ମୁଁ ଭାବୁଥିଲି କି ନା, ନୂଆଟେ ଆସିଛି, ତା ପାଖରେ ମୋତେ ଟାଇମ୍ ଦେବାକୁ ପଡ଼ିବ, କେବେ ନୁହେଁ। ସିଏ ମୋତେ ଆହୁରି ଆଡ଼ଜଷ୍ଟ କରିକି ମୋତେ କହିବ, ମମି आप जाइए, ଡବିଂ कीजिए ନା, କାମ कीजिए। ମାନେ ମୋତେ ଏଇଟା ବହୁତ ହି ଖୁସି ଲାଗେ କି ତାର କେବେ ବି ଯଦି ସୁଟିଂ ଅଛି, ମୁଁ ବି ତାକୁ ସେମିତି ଫୋର୍ସ କରେ। ଯେହେତୁ ଆମର ମ୍ୟୁଜିକାଲ ଫ୍ୟାମିଲି, ତ ଆମ ବିଜନେସ୍ ହିଁ ସେଇଆ ଅଛି, ତ ଏଣ୍ଟରଟେନମେଣ୍ଟ ବିଜନେସ୍, ତ ସିଏ ବି ସେଇଥିରୁ ଆସିଛି, ମୁଁ ବି ସେଇଥିରୁ ଗୋଟେ। ତ ଆମେ ଆମ ଦୁଇ ଜଣଙ୍କୁ ଏତେ ସୁନ୍ଦର ଭାବରେ ଆଡ଼ଜଷ୍ଟ ଆମେ କରିପାରୁ, କେବେ ବି ଲାଗେ ହିଁନି କି ଲାଗେନି କି ମୁଁ ଏମିତି ଭାବେ କି ମୁଁ ଏଠି ଅଛି ମାନେ ମୋ ଘରଟା ସେଫ୍ ଥିବ, କାହିଁକି ନା ଆଜି ତମନ୍ନା ଘରେ ଅଛି, ସମସ୍ତଙ୍କୁ ଦେଖୁଥିବ, ତା ସମସ୍ତଙ୍କ କଥା ବୁଝୁଥିବ। ଯେଉଁଦିନ ସିଏ ନ ରହେ, ମୁଁ ରହିଯାଏ, ତ ମୁଁ ସମସ୍ତଙ୍କ କଥା ବୁଝିଦିଏ। ତ କେବେ ଏମିତି ହେଇନି ଆଜି ପର୍ଯ୍ୟନ୍ତ, ମାନେ ଗୋଟେ ବର୍ଷ ଭିତରେ ମୁଁ ଫିଲ୍ କରିନି ସେଇଟା।
ସୁନ୍ଦର ଭାବରେ ଆଗେଇ ଚାଲିଛି ସଂସାର, ସେଇଟା ହିଁ ଆମେ ଚାହିଁବୁ ମ୍ୟାମ୍। ଆଉ ବର୍ତ୍ତମାନ ଜାଣିବାକୁ ଚାହିଁବି, ନୂଆ ନୂଆ ଶାଶୁ ହେଇଛନ୍ତି, ଶାଶୁ ହେଲା ପରେ ଟିକେ ଇଚ୍ଛା ଥାଏ ବୋହୂକୁ ଟିକେ ଅର୍ଡ଼ର ଦେବି, ବୋହୂ ପାଖରୁ ଟିକେ ବଢ଼ିଆ ବଢ଼ିଆ ଡିଶ୍ ଖାଇବି, ବୋହୂ ହାତ ରନ୍ଧା। ତ 2024ରେ ଡେଫିନେଟଲି ବହୁତ ରୋଷେଇ କରିସାରିଥିବେ ଅଲରେଡ଼ି ତମନ୍ନା। ସବୁଠାରୁ ବେଷ୍ଟ ଗୋଟେ ଡିଶ୍ ବନେଇଥିଲେ 2024ରେ, ଯେଉଁଟାକି ଏବେ ବି ମନେ ଅଛି ଆଉ ଖାଇବାକୁ ଇଚ୍ଛା ହୁଏ ବାର ବାର ସେଇ ଡିଶ୍ଟାକୁ?
ଆମର ଗୋଟେ ହୁଏ ଗଟ୍ଟା କି ସବଜି। ଗଟ୍ଟା ମତଲବ ବେସନରେ ସେଇଟା ତିଆରି ହୁଏ, ବେସନ ଆଉ ତାର ଗ୍ରେଭିଟା ଦହିରେ ହୁଏ। ଗଟ୍ଟେ କି ସବଜି, ସେଇଟା ସେ ଏତେ ସୁନ୍ଦର ବନେଇଥିଲା, ମାନେ ବହୁତ ସୁନ୍ଦର ତିଆରି କରିଥିଲା ସେଇଟା। ତାକୁ ବହୁତ କିଛି ଆସେ, କିନ୍ତୁ
ସ୍ପେଶାଲ ହେଉଛି ଗଟ୍ଟେ କି ସବଜି।
ହଁ, ସେଇଟା ସେ ବହୁତ ସୁନ୍ଦର ତିଆରି କରିଥିଲା ଆଉ ବହୁତ ବଢ଼ିଆ ଲାଗେ ସେ କଲେ।
ଆଉ କ'ଣ କହିବି, ଚା ତ ବହୁତ ସୁନ୍ଦର କରେ ସେ। ଯେହେତୁ ଆମେ
ପିଇବାକୁ ବି ବହୁତ ଭଲ ଲାଗେ।
ସିଏ ଆମର ଚାର ଗୋଟେ ସାଥୀ। ଆମେ 2 ଜଣ ଆଗେ ପିଉଥିଲୁ ବସିକି, ମୋ ବୋହୂ ଆସିଲା ପରେ ଆମେ 3 ଜଣ ଚା ପିଉ ମିଶିକି। ତ ଏଇଟା ଗୋଟେ ସାଥୀ ସେ ମିଳିଗଲା ଆମର।
ଚା ଖଟିଟା ମ୍ୟାଡ଼ାମଙ୍କର ଆହୁରି ଜମିଗଲା ନା କ'ଣ?
ବହୁତ ବଢ଼ିଆ ଜମିଗଲା।
ଆଉ ଗୋଟେ ବେଷ୍ଟ ମୋମେଣ୍ଟ ମ୍ୟାଡ଼ାମ ଆପଣଙ୍କ ଲାଇଫ୍ରେ ଏ ବର୍ଷ ହେଇଛି, ଯେଉଁଟାକି ଆମେ ନୋଟିସ୍ କରୁଛୁ, ଏଇ ଇୟର୍ ଏଣ୍ଡ ହେଲା ବେଳକୁ ଗୋଟେ ସୁନ୍ଦର ଭିଡ଼ିଓଟେ ପୋଷ୍ଟ ହେଲା, ମାନେ ସିଦ୍ଧାର୍ଥ ଜୀଙ୍କ ସହିତ ଆପଣ ଗୀତ ଗାଇଛନ୍ତି। ଆଉ ସମସ୍ତେ ଯେତେବେଳେ ଦେଖିଲେ ସେ ଭିଡ଼ିଓକୁ, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଯେ ନମିତା ଅଗ୍ରୱାଲଙ୍କର ପୁଅ ବି ଏତେ ସୁନ୍ଦର ଗାଇପାରନ୍ତି। କ'ଣ କହିବେ ସେଇ ମୋମେଣ୍ଟ ବିଷୟରେ? କେମିତି ପ୍ଲାନ୍ ହେଲା ଯେ ସିଦ୍ଧାର୍ଥ ସହିତ ଗୋଟେ ଗୀତଟେ ଗାଇବି?
ଆକ୍ଚୁଆଲି କ'ଣ ହୁଏ ନା, ମୁଁ ନା ସଡନଲି, ମାନେ ସଡନଲି ମୁଁ ଡିସାଇଡ଼୍ କରେ। ମୁଁ ଏମିତି କିଛି ଭାବି ଭାବିକି କିଛି ମାନେ ଡିସାଇଡ଼୍ କରେନି।
ପ୍ଲାନ୍ ସବୁ ସଡନ୍ ଆସେ।
ସଡନ୍ ଆସେ, ହଠାତ୍ ମୁଣ୍ଡରେ ପଶିଥିଲା। ଆକ୍ଚୁଆଲି ସେଇଟା ମୋର ସୋଲୋ ଗାଇବାକୁ ଥିଲା, କିନ୍ତୁ ମୁଁ କହିଲି ନା, ମୋ ପୁଅ ସାଙ୍ଗରେ ମୁଁ ଗାଇବି। ଏଇଟା ମୁଁ ଡିସାଇଡ଼୍ କରିଥିଲି। ସିଦ୍ଧାର୍ଥ ବହୁତ ଆଗରୁ ମାନେ ବହୁତ ବଢ଼ିଆ ଗାଏ ସେ। ଛୋଟବେଳେ ସେମାନେ ଶିଖିଛନ୍ତି, ସିଏ ସାର୍ଥକ ଦୁଇ ଜଣଙ୍କୁ ମୁଁ ଗୀତ ଶିଖେଇଛି। ଆଉ ସେମାନେ କିନ୍ତୁ ଏଇ ଯେଉଁ ଆକୁ ପ୍ରଫେସନାଲ କରିନଥିଲେ, ପ୍ରଫେସନରେ ଆଣିନଥିଲେ, କିନ୍ତୁ ତାଙ୍କ ଭିତରେ ସେ କଳାଟି ଲୁଚିକି ରହିଛି। ମୁଁ ଯେତେବେଳେ ଗୀତ ଗାଏ, ମୋଠୁ ବେଟର୍ ସେମାନେ ଗାଆନ୍ତି। ମୋତେ କିଛି କିଛି ସେମାନେ ଶିଖାନ୍ତି, ମୁଁ ଏବେ ବି ସେମାନଙ୍କ ପାଖରୁ କିଛି କିଛି ଶିଖେ। ତ ତା ଭିତରେ ସେଇଟା ଲୁଚିକି ଥିଲା। ସେଇଟା ଆକ୍ଚୁଆଲି ତାର ବୟସ ଅନୁସାରେ ଟିକେ ଧୀରେ ଧୀରେ ସେଇଟା ଆସ୍ତେ ଆସ୍ତେ ଆଗକୁ ଆସିଲା। ପ୍ରଥମେ ତ ତାକୁ ଟିକେ ବୁଝେଇବାକୁ ପଡ଼ିଥିଲା, ସେ ରାଜି ହେଉନଥିଲା। କିନ୍ତୁ ମୁଁ କହିଲି, ତୁ କାହିଁକି ଗାଇପାରିବୁନି? ତୋ ପାଖରେ ଅଛି, ଦେଖ, ତୁ ଗା ନା। ସବୁ ଜିନିଷ ଗୋଟେ ସମୟ ବି ଥାଏ, ସବୁ ଜିନିଷର ପ୍ରପର୍ ସମୟ ବି ଥାଏ। ଏବେ ତୁ ଗାଇପାରିବୁ, କିଛି ଅସୁବିଧା ନାହିଁ। ତ ସେ ଗାଇଲା ବି ଆଉ ସମସ୍ତେ ତାକୁ ବହୁତ ପ୍ରଶଂସା କଲେ। ଆଉ ମୁଁ ଏଇ 2024 ମୋ ପାଇଁ ଏତେ ମାନେ ଗୋଟେ ସୁଖର ବର୍ଷ। ଗୋଟେ ସୁନ୍ଦର ବୋହୂଟେ ଆଣିଲି, ମୋ ପୁଅ ଗୀତ ଗାଇଲା, ସେତିକି ମୁଁ ବହୁତ ହି ମାନେ ବହୁତ ଖୁସି। 2024ରେ ମୋର ଗୋଟେ ବହୁତ କ'ଣ କହିବି, ମନ ରଖିଲା ଭଳିଆ ଗୋଟେ ବର୍ଷ ମୋ ପାଇଁ।
ତମେ ଯଦି ଗଢ଼ି ଦିଅ ମୋ ପାଇଁ ବାଲି ଘର, ସେଇ ଘର ହେବ ମୋର ସୁନାର ନଅର। କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର, କରିବନି ପର ମତେ, କରିବନି ପର।
ଛୋଟ ଏକ ମନ ଅଛି ଛାତି ତଳେ ମୋର, ସେ ମନରେ ତୁମ ପାଇଁ ଗଡ଼ିଛି ମୋ ଘର। କଥା ଦେଲି, କଥା ଦେଲି, କରିବିନି ପର କେବେ, କରିବିନି ପର, କରିବିନି ପର କେବେ, କରିବିନି ପର।
ସିଦ୍ଧାର୍ଥ ଜି ଏତେ ଭଲ ଗୀତ ଗାଆନ୍ତି, ସେଇଟା ତ ଭିଡ଼ିଓ ଆସିଲା ପରେ ଆମେ ଜାଣିଲୁ, କିନ୍ତୁ ସାର୍ଥକ ଜୀଙ୍କର ମ୍ୟୁଜିକ୍ ନଲେଜ ବିଷୟରେ ଆମେ ସମସ୍ତେ ଅଲରେଡ଼ି ଜାଣିଛୁ। ସେ ବିଷୟରେ କ'ଣ କହିବେ?
ଆଉ ସେ ସାର୍ଥକ, ଆକ୍ଚୁଆଲି ସାର୍ଥକ ଗୋଟେ ବହୁତ ବଡ଼ ଶ୍ରୋତା।
ନିହାତି।
ଆଉ ସେ ଏତେ ସୁନ୍ଦର ମନେ ରଖେ, ତାକୁ ଆମେ ସବୁ କହୁ ଏନସାଇକ୍ଲୋପିଡ଼ିଆ। ମାନେ ଆମର ଯେଉଁଟା ମନେ ନଥିବ, ସିଏ ମନେ ରଖିଥିବ। ଗୋଟେ ଗୀତର ମ୍ୟୁଜିକ୍ ଡିରେକ୍ଟର କିଏ, ଗୋଟେ ଗୀତର ଲିରିସିଷ୍ଟ କିଏ, କିଏ ଗାଇଛନ୍ତି, ସବୁ ଜିନିଷ ତା ପାଖରେ। ତେଣୁ ଆମକୁ ଯେତେବେଳେ, ଆମେ ଯେତେବେଳେ କନଫ୍ୟୁଜ୍ ହଉ, ସିଏ ସାମ୍ନାରେ ଆସି କହିଦିଏ କି ମାମା, ଏଇଟା ଏଇଟା। ତ ସେ ଗାଏ ବି ବହୁତ। ଆପଣମାନେ ଦେଖିଥିବେ ଜୟ ଜଗନ୍ନାଥ ଚ୍ୟାନେଲରେ ଆମେ, ମୁଁ, ସାର୍ଥକ ସବୁ ଯାଇଥିଲୁ ପୁରୀ। ସେଇଠି ଗୋଟେ ସୁନ୍ଦର ଗୀତଟେ ବି ସେ ଗାଇଥିଲା। ସେ ଯେଉଁ ଭକ୍ତଙ୍କ ଅନୁଭୂତିରେ ସେ ତାର ସୁନ୍ଦର ଗୀତଟେ ଗାଇଥିଲା। ତ ସିଏ ବି ବହୁତ ବଢ଼ିଆ ଗାଏ।
ଆଜ୍ଞା, ନିହାତି।
ଆମ ଫ୍ୟାମିଲି ମ୍ୟୁଜିକାଲ ଫ୍ୟାମିଲି, ମୁଁ ବହୁତ ଥର କହିଛି, ଆମର ସମସ୍ତେ ଗୀତ ଗାଆନ୍ତି। ପ୍ରପରଲି ମୁଁ ଶିଖିଲି ଗୀତଟା, ମୁଁ ଗାଇଲି ଆଉ ଗୀତକୁ ମାନେ ଆଗକୁ ନେଲି, କିନ୍ତୁ ଏମାନେ ସମସ୍ତେ ଶିଖିଲେ, କିନ୍ତୁ ପ୍ରଫେସନ୍ କଲେନି, ସେତିକି ହେଲା କଥା।
କିନ୍ତୁ ସମସ୍ତେ ସେଇ ସଙ୍ଗୀତରେ ବନ୍ଧା, ସମସ୍ତଙ୍କ ସହିତ ସେ ସଙ୍ଗୀତ ଜଡ଼ିତ ହେଇକି ଅଛି, ସବୁବେଳ ପାଇଁ ରହିବ। ମ୍ୟାମ୍, ବର୍ତ୍ତମାନ ଜାଣିବାକୁ ଆମର ଯେତେ ଜଣ ଅଗଣିତ ଶ୍ରୋତା ଦର୍ଶକ ବର୍ତ୍ତମାନ ଦେଖୁଛନ୍ତି, ଜାଣିବାକୁ ଚାହିଁବେ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର 2025ର ପ୍ଲାନ୍ କ'ଣ ରହିଛି ଆଉ କେତେ ନୂଆ ନୂଆ ଗୀତ ଭେଟି ଦେବେ?
କିଛି ପ୍ଲାନ୍ କରେନି ମୁଁ।
ଅବିକା ଟିକେ ପୂର୍ବରୁ ସଡନ୍ ପ୍ଲାନ୍।
ଆକ୍ଚୁଆଲି ଫ୍ୟୁଚରରେ କ'ଣ ହେବ କିଏ ଜାଣିଛି? ମାନେ ଆଖି ବୁଜିଦେଲେ କ'ଣ ହେବ କିଏ ଜାଣେ? ମାନେ ଆଜି ଏଇଠି ବସିଛି, କାଲି କ'ଣ ହେବ କ'ଣ ଆମେ ସମସ୍ତେ ଜାଣୁ? ତେଣୁ ଆଗ ଫ୍ୟୁଚର ପ୍ଲାନ୍ କରି କିଛି ଲାଭ ନାହିଁ। ଯାହା କରୁଛ ଏଇ ମାନେ କ'ଣ ପ୍ରେଜେଣ୍ଟରେ କିଛି କରିଚାଲ। ପ୍ରଭୁ ଯେତେ ଦିନ ତୁମକୁ ବଞ୍ଚେଇଛନ୍ତି, କିଛି ଭଲ ଭଲ କାମ କରିଚାଲ।
ଯେମିତି ଲୋକ ତମକୁ ଭଲ ପାଇବେ, ତମକୁ ସେମାନେ ଗୋଟେ ଜାଗାରେ ରଖିବେ, ମନରେ ହୃଦୟରେ ରଖିବେ ତମକୁ। ତ ଏମିତି କିଛି କର। ସମସ୍ତଙ୍କ ପାଇଁ ମୁଁ ଗୋଟେ କଥା କହେ, ଆମେ ଏମିତି କିଛି କରିବା ଯେଉଁଟାକି ଆମେ ମଲା ପରେ ବି ଲୋକ ଆମକୁ ମନେ ରଖିବେ, ଯୁଗେ ଯୁଗେ ଆମେ ମନେ ରହିଥିବୁ। ତ ମୋ ପିଲାଙ୍କୁ ମୁଁ ସବୁବେଳେ ଏ କଥା ବୁଝାଏ, ସବୁବେଳେ ଭଲ କାମ କର।
2024 ମ୍ୟାଡ଼ାମ୍ ବହୁତ ଟିକେ ଜଲ୍ଦି ଚାଲିଗଲା ଭଳିଆ ଲାଗିଲାନି?
ଆସିଛି ତ ଜଲ୍ଦି ହିଁ ଯିବ। ସେ ଗଲେ ପୁଣି 25 ଅପେକ୍ଷା କରିଛି ଆସିବ ବୋଲି। ମାନେ 25 ଅପେକ୍ଷା କ'ଣ କରୁଛି, 25 ଆସିଗଲାଣି, ଆସିଗଲାଣି ନୂଆ ବର୍ଷରେ।
ଅପେକ୍ଷାରେ ଥିଲା, ଆସିଗଲାଣି।
ଆମେ ନୂଆ ବର୍ଷ ଆସିଗଲାଣି, ଲୋକେ ମାନେ ଆକ୍ଚୁଆଲି 25 ଡିସେମ୍ବର 25ରୁ ଆମେ ମାନେ ଭାବୁ କି ନୂଆ ବର୍ଷ ଆସିଗଲା, ସେ ସେବେଠୁ ସେଲିବ୍ରେସନ୍ ଆରମ୍ଭ ହୋଇଯାଏ। ତ ଆସିଛି ଯେତେବେଳେ ସିଏ ବି ଯିବ, ଜଲ୍ଦି ଯାଉ ଧୀରେ ଯାଉ, କିନ୍ତୁ ଯିବାକୁ ତ ଅଛି। ଦେଖ
ଆଜ୍ଞା, ତ ନିହାତି ଭାବରେ ବର୍ତ୍ତମାନ ସୁନ୍ଦର ଭାବରେ ଆପଣଙ୍କ ସହିତ ଏ ନୂଆ ବର୍ଷର ପ୍ରଥମ ଦିନ ସେଲିବ୍ରେଟ୍ କରିକି ଆପଣଙ୍କ ସହିତ କଥା ହେବାର ସୁଯୋଗ ପାଇକି ମୋତେ ବହୁତ ଖୁସି ଲାଗୁଛି। ଆମର ସବୁ ଦର୍ଶକମାନଙ୍କର ଦିନ ବି ଡେଫିନେଟଲି ସ୍ପେଶାଲ ହେଇଯାଇଥିବ, ଆଉ ଟିକେ ସ୍ପେଶାଲ ହେଇଯିବ ଯଦି ଆମର ନୂଆ ବରଷ ଗୀତ ଯେଉଁଟାକି ଆମେ ଗାଇଛୁ, ବଢ଼ିଆ ସେ ଡାନ୍ସ ବି କରୁଛୁ ଆମେ ଆର୍ଜେ ମାନେ, ଆପଣ ଦୁଇ ଲାଇନ୍ ପ୍ଲିଜ୍ ଟିକେ ଗୁଣଗୁଣେଇ ଦେବେ।
ତମେ ଟିକେ ମୋ ସହିତ ଗାଇବ?
Sure ma'am.
କୋଉଠି ଗାଇବା? ନୂଆ ବର୍ଷ?
ନୂଆ ବରଷ, ୟେସ୍।
ନୂଆ ବରଷ, ନୂଆ ବରଷ, ନୂଆ ବରଷ ଆଣିଛି ଆଜି ନୂଆ ହରସ। ନୂଆ ବରଷ, ନୂଆ ବରଷ, ନୂଆ ବରଷ ଆଣିଛି ଆଜି ନୂଆ ହରସ।
Thank you so much ma'am. 2025 ଆପଣଙ୍କର ଆହୁରି ସୁନ୍ଦର ରହୁ, ସୁନ୍ଦର ସୁନ୍ଦର ଗୀତ ଆମକୁ ଭେଟି ଦିଅନ୍ତୁ, ଆପଣଙ୍କର ଅଗଣିତ ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ ଭେଟି ଦିଅନ୍ତୁ ମୁଁ ଚାହିଁବି। And thank you so much. Lastly କ'ଣ କହିବେ ଯେତେ ବି ଦର୍ଶକ ଶ୍ରୋତା ବର୍ତ୍ତମାନ ଦେଖୁଛନ୍ତି, ଶୁଣୁଛନ୍ତି ଆପଣଙ୍କୁ?
ଏଇ ନୂଆ ବର୍ଷରେ ସମସ୍ତେ କିଛି ଭଲ କରିବାକୁ ଚେଷ୍ଟା କରନ୍ତୁ। ନୂତନ ବର୍ଷ ସମସ୍ତଙ୍କର ଭଲରେ ଯାଉ, ଏତିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଜୟ ଜଗନ୍ନାଥ।